ନମସ୍କାର ଦର୍ଶକ ବନ୍ଧୁ, ବାଡ଼ି ଅଗଣାର ଦେଶୀ କୁକୁଡ଼ା ପାଳନର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଦେଶୀ ଜ୍ଞାନକୌଶଳ ଅବଲମ୍ବନ କରିକି ଆମର ଦେଶରେ ହେଉ କିମ୍ବା ଦେଶ ବାହାରେ ହେଉ କିଭଳି କୁକୁଡ଼ା ପାଳକମାନେ ନିଜର କୁଡ଼ିକି ବସା ଘର ପ୍ରସ୍ତୁତ କରିଛନ୍ତି ତାହାରି ଉପରେ ରହିଛି। କାରଣ ଆପଣମାନେ ଜାଣିଛନ୍ତି କୁକୁଡ଼ାଙ୍କର କୁଡ଼ିକି ବସା ଘର କେତେ ଇମ୍ପୋର୍ଟାଣ୍ଟ କୁକୁଡ଼ାମାନଙ୍କ ପାଇଁ। ତ ଯଦି ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ଡ ଦେଖିବା, ତାହେଲେ କୁକୁଡ଼ାଙ୍କର କୁଡ଼ିକି ବସା ଘର ଆପଣ ଲମ୍ବା 1 ଫୁଟ ରଖନ୍ତୁ, ଚଉଡ଼ା 1 ଫୁଟ ରଖନ୍ତୁ ଏବଂ ଉଚ୍ଚତା ମଧ୍ୟ 1 ଫୁଟ ରଖନ୍ତୁ, ଦେଖିବେ ଆପଣଙ୍କର କୁକୁଡ଼ାର ଷ୍ଟାଣ୍ଡାର୍ଡ଼ାଇଜ୍ଡ କୁଡ଼ିକି ବସା ଘର ହେଇଯାଉଛି କହିଲେ ଚଳେ। ତ କୁଡ଼ିକି ବସା ଘର କଥା ଯେହେତୁ ଆସୁଛି, ତ ମୁଁ ନିଜର ଜ୍ଞାନ କୌଶଳରେ ଗୋଟେ କୁଡ଼ିକି ବସା ଘର ପ୍ରସ୍ତୁତ କରିଥିଲି, ଯାହାଦ୍ୱାରା କି ଆପଣମାନଙ୍କର ଏତେ ଭଲ ପାଇବା ଆସିଥିଲା ଯେ ପାଖାପାଖି 2,60,000 ପ୍ଲସ୍ ମାନେ ଭ୍ୟୁଜ୍ ଆସିଥିଲା କହିଲେ ଚଳେ, ଆଉ 6,000 ପ୍ଲସ୍ ଲାଇକ୍ ମଧ୍ୟ ମାନେ ଏତେ ପସନ୍ଦ କରିଥିଲେ ଯେ ମୋର ଏଇ ଯେଉଁ ଟେକ୍ନିକ୍ଟିକୁ ଆଉ ବହୁତ ଫାର୍ମର ମଧ୍ୟ ଫଲୋ କରିଥିବେ ବୋଲି ମଧ୍ୟ ମୋର ଆଶା। ଆଉ ଆପଣଙ୍କ ଯଦି କିଛି ଆଇକନିକ୍ ଆଇଡ଼ିଆ ଅଛି ଏଇ ଭିଡ଼ିଓରେ ମୁଁ ଯେଉଁ ଦେଖେଇଥିବା ପରେ ଯଦି ଆପଣଙ୍କର କିଛି ଅଛି, ତାହେଲେ ଯେଉଁ ଡିସପ୍ଲେ ହେଉଥିବା ହ୍ୱାଟ୍ସଆପ୍ ନମ୍ବରଟି ସେଥିରେ ଆପଣଙ୍କର ପଠାନ୍ତୁ, ଯାହାଦ୍ୱାରା କି ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କର ଯେଉଁ ଟେକ୍ନିକ୍ଟାକୁ ମୁଁ ଅନ୍ୟ ଫାର୍ମରମାନଙ୍କୁ ଦେଖାଇବା ପାଇଁ। ତ ଯଦି ଆମେ ଜ୍ଞାନକୌଶଳ କଥା ଦେଖିବାକୁ ଯିବା, ତାହେଲେ ଆପଣମାନେ ଯଦି ଆପଣମାନଙ୍କର ଏରିଆରେ ଯଦି ବ୍ୟାରେଲ୍ ଏଇଭଳି ମିଳୁଛି, ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଏଇଭଳି ବ୍ୟାରେଲ୍ ଯଦି ମିଳୁଛି, ଆପଣ ବ୍ୟାରେଲ୍କୁ କାଟିକିରି ମଧ୍ୟ ଆପଣ ଏଇଭଳି ଦେଶୀ ଜ୍ଞାନ କୌଶଳରେ ଆପଣ କୁକୁଡ଼ାଙ୍କର କୁଡ଼ିକି ବସା ଘର କରିପାରିବେ। ଦ୍ୱିତୀୟରେ ଯଦି ଆପଣଙ୍କ ଏରିଆରେ କିଛି ବାଲ୍ଟି ଫାଲ୍ଟି ଆପଣଙ୍କର ଅଛି, ଘରେ କିଛି ଭଙ୍ଗା ବାଲ୍ଟି ଅଛି, ତାହେଲେ ବାଲ୍ଟିକୁ ମଧ୍ୟ ଏଇଭଳି ଢାଞ୍ଚାରେ ଆପଣ କାଟିକି କୁକୁଡ଼ାଙ୍କର କୁଡ଼ିକି ବସା ଘର କରିପାରିବେ। ତୃତୀୟରେ ଯଦି ଆମେ ଦେଖିବାକୁ ଯିବା, ଟମାଟୋ ଟ୍ରେ କିମ୍ବା ଅଙ୍ଗୁର ଟ୍ରେ କିମ୍ବା ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ଟ୍ରେ ଯଦି ଆପଣଙ୍କର ଘରେ ଅଛି କିମ୍ବା ଆପଣଙ୍କ ଏରିଆରେ ଶସ୍ତା ଦାମରେ ମିଳିଯାଉଛି, ତାହେଲେ ଆପଣ ଏଇ ଯେଉଁ ଟମାଟୋ ଟ୍ରେଟିକୁ ମଧ୍ୟ ଆଣିକି ଆପଣ ଏଇଭଳି କରିପାରିବେ। ଯଦି ଆଉ ଗୋଟେ ଦେଖିବାକୁ ଯିବା, ସବୁଠୁ ବହୁତ ଇମ୍ପ୍ରେସିଭ୍ ମାନେ ଏଇ ଭିଡ଼ିଓର ଗୋଟେ କହିଲେ ଚଳେ, ଟାୟାରକୁ ମଧ୍ୟ ଆପଣ କୁକୁଡ଼ାଙ୍କର କୁଡ଼ିକି ବସା ଘର କରିପାରିବେ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖୁଥିବେ କେଉଁଭଳି ଫାର୍ମରମାନେ ଆମର ଟାୟାରକୁ କାଟିକି କେଉଁଭଳି କରିଛନ୍ତି। ଆଉ ଗୋଟେ ଆମର ଇଣ୍ଡିଆରେ ପ୍ରଚଳନ ହେଇଥିବା ମାନେ କମନ୍ ଜିନିଷ ଝୁଡ଼ି, ଝୁଡ଼ିଟାକୁ ମଧ୍ୟ ଆପଣ ସେଥିରେ କିଛି ପାଳ ରଖିକି ମଧ୍ୟ ଆପଣ କରିପାରିବେ, ଯେଉଁଟାକି ଆମର ପ୍ରାୟ ଇଣ୍ଡିଆନ୍ ଏଇ ଜିନିଷଟାକୁ ପ୍ରାୟ ଏତା କରନ୍ତି, କାରଣ ଏଇଟା ବହୁତ କମ୍ ବଜେଟ୍ରେ ହେଇଯାଇଥାଏ। ଆଉ କି ଯଦି ଆପଣଙ୍କ ପାଖରେ ଯଦି କିଛି କଢ଼େଇ ଅଛି, ତାହେଲେ କଢ଼େଇକି ମଧ୍ୟ ଆପଣ ଏଇଭଳି କରିପାରିବେ। କଢ଼େଇରେ ମଧ୍ୟ କିଛି ପାଳ ରଖିଦେଲେ, ସେଥିରେ ଏତା କରିଦେଲେ। ଆଉ ଯେଉଁ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଷ୍ଟାଣ୍ଡାର୍ଡ଼ାଇଜ୍ଡ ଯେଉଁ କୁକୁଡ଼ାଙ୍କର କୁଡ଼ିକି ବସା ଘର, ତ ଆପଣ ଦେଖିପାରୁଥିବେ ଏଗୁଡ଼ାକ ହେଉଛି କୁକୁଡ଼ାଙ୍କର ଷ୍ଟାଣ୍ଡାର୍ଡ଼ାଇଜ୍ଡ କୁଡ଼ିକି ବସା ଘର, ଯେଉଁଟାକି ବହୁତ ଭଲ, ମାନେ ଦେଖିବାକୁ ଗଲେ ଟିକେ ଏଗୁଡ଼ାକ ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଏଇଟା ବହୁତ ବଢ଼ିଆ ମାନେ କୁକୁଡ଼ାଙ୍କର କୁଡ଼ିକି ବସା ଘର ପାଇଁ। ଆଉ ଏଇଟା ତ ଦେଖୁଥିବେ ଆପଣ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଫରେନ୍ କଣ୍ଟ୍ରି ମାନଙ୍କରେ ଏଗୁଡ଼ା ସବୁ ଟିକେ ଏକ୍ସପେନ୍ସିଭ୍ ରହୁଛି। ଏଇଟା ଯେଉଁ ଦେଖୁଥିବେ କୁକୁଡ଼ା ଦାନା ପାଇଁ, ପାଣି ପାଇଁ ସବୁ ବ୍ୟବସ୍ଥା ଅଛି, କାରଣ ଆପଣମାନେ ଜାଣିଛନ୍ତି ଯଦି କୁକୁଡ଼ା କୁଡ଼ିକି ବସିଛି ଉଠିକିରି ଯାଏ, ତାହେଲେ ହାଚିବିଲିଟି କମିବ, ଅଣ୍ଡା ଥଣ୍ଡା ହେଇଯିବ, ଅଣ୍ଡା ଥଣ୍ଡା ହେଇଗଲା ମିନ୍ସ ଛୁଆ ଫୁଟିବା ହାର କମିଯିବ। ତ ସେଥିଲାଗି ଫରେନ୍ କଣ୍ଟ୍ରି ମାନଙ୍କରେ ସେମାନେ ଦାନା ପାଣି ସବୁ ବ୍ୟବସ୍ଥା ଅଟୋମେଟିକ୍ କରିଦେଇଥାନ୍ତି। କିନ୍ତୁ ଆପଣ ଯଦି ଚାହିଁବେ ଆମର ଯେଉଁ ଝୁଡ଼ିରେ ହେଉ ଯାହା ମଧ୍ୟ ହେଉ, କିଛି ମଗରେ ଦାନା ପାଣି ରଖି ମଧ୍ୟ ଆପଣ କାମ କରିପାରିବେ। ଆଉ ଗୋଟେ ଯଦି ଦେଖିବାକୁ ଗଲେ ବହୁତ ବଢ଼ିଆ ଜିନିଷଟା ଗୋଟେ ମୋତେ ବହୁତ ପସନ୍ଦ ଲାଗିଲା, ଏଇ ଯେଉଁ ଜଣେ କରିଛନ୍ତି, ଇଏ ବୋଧେ ଗ୍ୟାରେଜ୍ ବାଲା କି କ'ଣ ମୁଁ କହିପାରିବିନି କି କିଛି ବି। ଇଏ ଗୋଟେ ଦେଖନ୍ତୁ ବହୁତ ଭଲ ନିଜର ଜ୍ଞାନ କୌଶଳ ଅବଲମ୍ବନ କରିଛନ୍ତି। ଟାୟାର ମାନେ ରିମ୍ଟାକୁ, ଯେଉଁ ବଡ଼ ବଡ଼ ଗାଡ଼ିର ରିମ୍ଟାକୁ ସେ ଦେଖନ୍ତୁ କେଉଁଭଳି କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଏବଂ ଆଇକନିକ୍ ମଧ୍ୟ ରହୁଛି। ଆଉ ଏଗୁଡ଼ାକ ସବୁ ଷ୍ଟାଣ୍ଡାର୍ଡ଼ାଇଜ୍ଡ ମାନେ କୁଡ଼ିକି ବସା ଘର, କୁକୁଡ଼ା ଉଡ଼ିକି ଯାଇକି ସେ ବାଡ଼ି ଉପରେ ବସିବ, ବାଡ଼ି ଉପରେ ବସିକି ସେ କୁକୁଡ଼ା ମାନେ ଅଣ୍ଡା ଦେବା ପାଇଁ ଭିତରକୁ ଯିବ। ଆଉ ଦେଖନ୍ତୁ ମାନେ ଭେଣ୍ଟିଲେସନ୍ ପାଇଁ ମଧ୍ୟ କେମିତି ହୋଲ୍ ଫୋଲ୍ ସବୁ ରଖାହେଇଛି, ଏପଟେ କୁକୁଡ଼ା ବସିବ, ସେପଟେ କୁକୁଡ଼ା ମଧ୍ୟ ବସିବ। ଏଇଟା ରହୁଛି ଗୋଟେ। ଆଉ ଏଇଟା ଯେଉଁ ଦେଖୁଥିବେ, ଏଇଟାକୁ ମଧ୍ୟ ଟିଣକୁ ମଧ୍ୟ କେମିତି ରାଉଣ୍ଡ ସେପ୍ରେ କାଟିକି ସେ ଭିତରେ କୁକୁଡ଼ା କେମିତି ସେ ପଟା ଉପରେ ବସିବ, ପଟା ଉପରେ ବସିକି ଭିତରକୁ ଯାଇକି ଅଣ୍ଡା ଦେବ। ଏଇସବୁ ରହୁଛି କୁକୁଡ଼ାଙ୍କର କୁଡ଼ିକି ବସା ଘର ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ ଏବଂ ଭଲ ମଧ୍ୟ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲକୁ ଯଦି କୌଣସି ପୋଲଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ଏଇଭଳି ପୋଲଟ୍ରି ରିଲେଟେଡ଼ ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ଆମେ ସର୍ବଦା ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।